ମୋ ନଣନ୍ଦରାଣୀ ଭାରି ଜଣେ ଜିଦଖୋର ଝିଅ, ଯାହା ଜିଦ୍ କରିବେ ସେଇଟାକୁ ପୂରଣ କରିକି ହିଁ ରହିବେ। ଆଉ ଆଜି ତାଙ୍କର ଜିଦିର ଏତେ ମାତ୍ରାଟା ବଢି ଯାଇଥିଲା ଯେ ସକାଳେ ନ ପାହୁଣୁ ଭୂଇଁ ତଳେ ଗଡି ଚାଲିଗଲେ କି ମୁଁ ମାମୁଁ ଘରକୁ ଯିବି, ମୋ ମାମୁଁ ଘରକୁ ଯିବି। ଓହୋ ହୋ, ମୋ ଛଟିକି ତରା। ହଉ ସେ ଛାଡ, କିସ ଆଉ କରିବା, ଗଡିଗଲା କୁନି ଛୁଆଟା, ତାକୁ ଟେକିକିନା ନେଇକି ପଳେଇ ଆସିଲୁ ମାମୁଁ ଘରକୁ। ତ ବାରିପଦାରେ ଲେଟ୍ ହେଲା ପରେ ମା ପୁଅ ତାଙ୍କର ବାହାରିକିନା ଯାଇଛନ୍ତି ବାରିପଦା ହାଟକୁ। ଆଉ ଯୋଉମାନେ ମୋର ବାରିପଦା ହାଟ ବ୍ଲଗଟା ଦେଖିନାହାନ୍ତି, ଜଲ୍ଦି ସେ ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ଯେମିତିକି ଆପଣମାନଙ୍କୁ ଜଣାଇଥିବ, କାଲି ହଉଛି ଶିବରାତ୍ରି। ତ ନଣନ୍ଦ ଭାଉଜ କିଛି କିଣିବା ବୋଲି ଜିଦ୍ ଧରି ବସିଲୁ। ତ ସେଇଥିପାଇଁ ଆମକୁ ଅଧା ବାଟରେ ଫିଙ୍ଗି ଦେଇ ତାଙ୍କର ବାହାରି ଚାଲିଗଲେ ମାମୁଁ ଘରକୁ। ତ ଫାର୍ଷ୍ଟ ଯାଇକିନା ମୋ ଶାଢୀ ପାଇଁ କିଛି ବ୍ଲାଉଜ ଚୁଜ୍ କଲି। ବ୍ଲାଉଜ ନେଇକି ଆସିଲା ପରେ ପଳେଇ ଆସିଲି କସ୍ମେଟିକ ଦୋକାନକୁ କିଛି ଚୁଡ଼ି ନବା ପାଇଁ। ହଁ, ଚୁଡ଼ି ତ ମୋ ପାଖରେ ଭରପୁର ମାତ୍ରାରେ ଥିଲା, କିନ୍ତୁ ମୋର ଜଣେ ସବସ୍କ୍ରାଇବର ଭଉଣୀ ଯିଏକି ୟୁଏସ୍ ରେ ରହୁଛନ୍ତି, ସେ ମୋତେ କମେଣ୍ଟ କରିଥିଲେ କି ମେଘା, ତୁମେ ଟିକେ କାଚ ଚୁଡ଼ି ପିନ୍ଧୁନ, ତୁମ ହାତକୁ ବେଶ ମାନିବ। ଆଣ୍ଡ ସ୍ପେଶାଲି ସେ କହିଥିଲେ ବୋଲି ମୁଁ ଏ କାଚ ଚୁଡ଼ିକୁ ନେଇକି ଯାଇଛି ଆଉ ନିହାତି ମୁଁ ନେକ୍ସଟ ପିନ୍ଧିବି ଆଉ ଆପଣ ଦେଖିବେ। ତ ଆମ ନଣନ୍ଦ ଭାଉଜଙ୍କର ସପିଂ ସରୁ ସରୁ ବାଜି ଯାଇଥିଲା ସନ୍ଧ୍ୟା 7ଟା। ଆଉ ମୋ ନଣନ୍ଦଙ୍କ ସହିତ ମୋର ଯେତିକି ଭାଇବ୍ ମ୍ୟାଚ୍ ହୁଏ ନା, ମତେ ଲାଗେ ଭୁଲରେ ମୁଁ ୟା ଭାଇକୁ ବାହା ହେଇ ପଡିଛି। ତ ଫାଇନାଲି ସାଙ୍ଗମାନେ, ମୋ ନଣନ୍ଦ ରାଣୀଙ୍କର ଇଚ୍ଛା ହଉଛି ଦୁଇଟା ଯାକ ପୂରଣ ହେଇଗଲା ଆଉ ଆମେ ଆସିକି ପହଞ୍ଚିଗଲୁ ଅଜାଙ୍କ ଘରେ। ତ ଚାଲନ୍ତୁ, ମୋ ନଣନ୍ଦ ରାଣୀ କଣ କହୁଛନ୍ତି ଶୁଣିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ଲିଜ ମୋର ଭାଉଜ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବେ। ବହୁତ ରାତି ହେଲାଣି, ମୁଁ ରଖୁଛି।
ବାଇ। ଆଉ ମୋ ପ୍ରିୟର ଭିଉଅର୍ସ ମାନେ, ମୋର କୁଚାଲି ନଣନ୍ଦ ଏତେ ପ୍ରେମ ସହ କହିଲେ, ଟିକେ ସବସ୍କ୍ରାଇବ କରିଦେବେନି? ତ କିଛି ଜିନିଷ ସରାଳି ସେଥିରୁ କିଣାକୁଣି କରିସାରିଲା ପରେ ଆମେ ଚାଲୁ ଏବେ ଘରକୁ। ଆଉ ସାଙ୍ଗମାନେ, କାଲି ଶିବରାତ୍ରି ବ୍ରତ ରଖୁଛନ୍ତି ତ?